ଆମ୍ବେଦକର ନେସନାଲ ଗେମ୍ସ କିକ୍ ବକ୍ସିଂ ଏବଂ କରାଟେ କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଖେଳାଳିମାନଙ୍କୁ ସମ୍ବର୍ଦ୍ଧନା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଞ୍ଚେଶ୍ବର ଶିଳ୍ପାଞ୍ଚଳ ନିକଟସ୍ଥ ଚକେଇସିହାଣୀର ସମେଇଗାଡ଼ିଆ କ୍ଲବରେ 20 ଡିସେମ୍ବର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ଏହି କାର୍ୟ୍ୟକ୍ରମ। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କଅଁର, କଂଗ୍ରେସ ଉପସଭାପତି ଏବଂ ପୁମାସ ଇଣ୍ଟରନ୍ୟାସନାଲ କରାଟେ ସ୍କୁଲର ଆଡଭାଇଜର କିଶୋର ଜେନା, ସ୍ଥାନୀୟ କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ, ସମାଜସେବୀ ଅନୁପ ଖୁଣ୍ଟିଆ ଏବଂ ଦାଶରଥୀ ନାୟକ ଆଦି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଧାୟକ ସୁଶାନ୍ତ ରାଉତ ଜାତୀୟ ଆମ୍ବେଦକର କ୍ରୀଡ଼ାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଦେବା ସହ ସେମାନଙ୍କ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି କହିଛନ୍ତି।
ତେଣୁ ମୁଁ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପିଲାମାନେ ଆମର ଉଦୟନାଥ କରାଟେ ସ୍କୁଲରେ ବହୁତ ଭଲ ଖେଳୁଛନ୍ତି ଏବଂ ଆଶା ରଖୁଛି ଯେ ଯେମିତି ଆହୁରି ବି ମଧ୍ୟ ପିଲା ପ୍ରାୟ 7 ଜଣ, 8, 7 ଜଣ ପୁଣି ଥରେ ଜୋନାଲ ଲେବୁଲରେ ସିଲେକ୍ସନ୍ ହେଇଛନ୍ତି ନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ। ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ସ୍କୁଲର ସମସ୍ତ ଯେଉଁ ଟିଚର୍ସ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମେୟର ସୁଲୋଚନା ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଦେଶର କ୍ରୀଡ଼ାର ହବ୍, କ୍ରୀଡ଼ାର ରାଜଧାନୀ ବା ସ୍ପୋର୍ଟସ କ୍ୟାପିଟାଲ କରିଛନ୍ତି।
ମାନେ ପିଲାମାନଙ୍କୁ ଉତ୍ସାହିତ କରାଯାଇଛି ଖେଳ ପ୍ରତି ଏବଂ ତାଙ୍କୁ ଏକ ଦିଗ୍ଦର୍ଶନ ଦିଆଯାଇଛି, ତାଙ୍କୁ ଟ୍ରେନ୍ ଅପ୍ କରାହେଇଛି। ଫଳରେ ଏଇଭଳି ଏତେ ସୁନ୍ଦର ରେଜଲ୍ଟ କରି ସେମାନେ ଆସିଛନ୍ତି। ଏବେ ମଧ୍ୟ ପିଲାମାନେ ପୁଣି ସିଲେକ୍ଟ ହେଇଛନ୍ତି, ଯାଇକି ଖେଳିବାକୁ ଯିବେ ବୋଲି। ତେଣୁ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ ମାନେ।
ଅନ୍ୟ ସମସ୍ତ ଅତିଥି ମଧ୍ୟ ସମସ୍ତ କ୍ରୀଡ଼ାବିତମାନଙ୍କ ଉତ୍ତରୋତ୍ତର କାମନା କରିବା ସହ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି।
9 ଜଣ ପିଲା ଜାତୀୟ ସ୍ତରରେ ଯେଉଁ ପ୍ରତିଯୋଗିତା ହେଇଥିଲା ଇନ୍ଦିରା ଗାନ୍ଧୀ ଷ୍ଟାଡ଼ିୟମ୍ ନ୍ୟୁ ଦିଲ୍ଲୀରେ, ସେମାନେ ତା ଭିତରୁ 9 ଜଣ ପିଲା ଗୋଲ୍ଡ ମେଡ଼ାଲ, ବ୍ରୋଞ୍ଜ ମେଡ଼ାଲ ଏବଂ ସିଲଭର ମେଡ଼ାଲ ପାଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଆଜି ସମ୍ବର୍ଦ୍ଧନା ଉତ୍ସବ ଏଠି ଅନୁଷ୍ଠିତ ହେଇଥିଲା। ଏଠି ଆମର ବିଧାୟକ, ମେୟର, ଡେପୁଟି ମେୟର, ଏ ଅଞ୍ଚଳର ମୁରବୀମାନେ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆଜି ଆସିଛି ଆପଣ ସବୁଙ୍କ ପାଖରେ ଗୋଟେ ଖୁସଖବରି ନେଇକି କି ମୁଁ ଆଜି 2ଟା ଗୋଲ୍ଡ ଜିତିଛି ଆମର ୱୁଶୁରେ ଆଉ କିକ୍ ବକ୍ସିଂରେ। ମୁଁ ବହୁତ ଖୁସି ଅଛି। ତାପରେ ଏଇଟା ସବୁ ହେଇଛି ମୋ ପ୍ୟାରେଣ୍ଟସ୍ ଲାଗି ଆଉ ଆମ କରାଟେ ସାର୍ ଉଦୟନାଥ ରାଉତ ଲାଗି।
ମୁଁ ଥର୍ଡ଼ ନ୍ୟାସନାଲରେ, ଏଇଟା ମୋ ଥର୍ଡ଼ ନ୍ୟାସନାଲ୍ ଥିଲା ଆଣ୍ଡ ମୁଁ ଏଥିରେ ଗୋଟେ ଗୋଲ୍ଡ, ଗୋଟେ ବ୍ରୋଞ୍ଜ ମେଡ଼ାଲ୍ ପାଇଛି।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।